ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣର ସାଧାରଣ ଅଶୁଦ୍ଧି ଗୁଡ଼ିକ। ଏହି କ୍ରମରେ ଅନେକ ଗୁଡ଼ିଏ ଅଶୁଦ୍ଧି ଆମେ ଆଲୋଚନା କରିବା। ବିଶେଷ ବିଶେଷଣଗତ ଅଶୁଦ୍ଧି, ବଚନଗତ ଅଶୁଦ୍ଧି ଏବଂ ତଦ୍ଧିତ ସମାସଗତ ଅଶୁଦ୍ଧି। ଏଇଭଳି ଭାବରେ ଆମକୁ ଏହି ଅଶୁଦ୍ଧି ଗୁଡ଼ିକୁ ଜାଣିବାକୁ ପଡ଼ିବ। କୁହାଯାଇଛି, ଶତମ ବଦ ପରନ୍ତୁ ଏକମ ମା ଲିଖ, ଅର୍ଥାତ୍ 100 ଥର କୌଣସି ବାକ୍ୟକୁ ବ୍ୟବହାର କଲେ ଚଳିବ, କିନ୍ତୁ ଥରେ ହେଲେ ଲେଖିବା ଅନୁଚିତ। ଏହି କ୍ରମରେ ଆମକୁ ଧ୍ୟାନର ସହ ଲେଖିବା ଉଚିତ, କାରଣ ଭାଷାରେ ଅନେକ ଅଶୁଦ୍ଧ ଶବ୍ଦ ଆମେ ବ୍ୟବହାର କରୁ, ଯାହା ଆମକୁ ଠିକ୍ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ଏବେ ଆସନ୍ତୁ ପ୍ରଥମ କରି ଆମକୁ ବଚନଗତ ଅଶୁଦ୍ଧିକୁ ଆଲୋଚନା କରିବାକୁ ପଡ଼ିବ। କୁହାଯାଇଛି ଗୋଟିଏ ପିମ୍ପୁଡ଼ିଟିଏ। ଏଠାରେ ଗୋଟିଏ ପୁଣି ଟିଏ କୁହାଗଲା, କିନ୍ତୁ ଆମକୁ ଆଲୋଚନା କରିବାକୁ ପଡ଼ିବ ଗୋଟିଏ ପିମ୍ପୁଡ଼ି କିମ୍ବା ପିମ୍ପୁଡ଼ିଟିଏ, ଏହା ହିଁ ଶୁଦ୍ଧ ରୂପ କୁହାଗଲା। 2 ନମ୍ବର ପ୍ରତ୍ୟେକ ଲୋକମାନେ। ଏଠାରେ ଆମେ କହିଲେ ପ୍ରତ୍ୟେକ, ପୁଣି ଏଠି କହିଲେ ମାନେ। ଏଠି କୁହାଯାଇପାରିବ ଶୁଦ୍ଧ ପ୍ରତ୍ୟେକ ଲୋକ କିମ୍ବା ଲୋକମାନେ। ଠିକ୍ ସେଇଭଳି ଭାବରେ 3 ନମ୍ବର କୁହାଯାଇଛି ଜନତା ମାନଙ୍କର। ଜନତା ହିଁ ନିଶ୍ଚିତ ଭାବରେ ବହୁବଚନ, ପୁଣି ମାନଙ୍କର ଆସିଗଲା, ଏଠି ଜନତାର ହିଁ ଶୁଦ୍ଧ ରୂପ। 4 ନମ୍ବର କୁହାଗଲା ସବୁ ଛାତ୍ରମାନେ। ଏଠାରେ ଶୁଦ୍ଧ ରୂପ ହେଉଛି ସବୁ ଛାତ୍ର କିମ୍ବା ଛାତ୍ରମାନେ। 5 ନମ୍ବର କୁହାଗଲା ସବୁ ବହି ଗୁଡ଼ିକ। ତାର ଶୁଦ୍ଧ ରୂପ ହେଉଛି ସବୁ ବହି କିମ୍ବା ବହି ଗୁଡ଼ିକ। ଏଇଭଳି ଭାବରେ ଆମକୁ ଲିଙ୍ଗଗତ ଅଶୁଦ୍ଧି ମଧ୍ୟ ଦେଖିବାକୁ ପଡ଼ିବ। ସୁକେଶିନୀ, କିନ୍ତୁ ଏହା ଅଶୁଦ୍ଧି, ଆମକୁ ତାର ଶୁଦ୍ଧ ରୂପ ଲେଖିବାକୁ ପଡ଼ିବ ସୁକେଶା। ଆହୁରି ମଧ୍ୟ 2 ନମ୍ବର ବୈଶୀ, ତାର ଶୁଦ୍ଧ ରୂପ ବୈଶ୍ୟା। ଠିକ୍ ସେଇଭଳି ଭାବରେ ଶିକ୍ଷୟିତ୍ରୀ ନୁହେଁ, ଶିକ୍ଷୟିତ୍ରୀ ହିଁ ଶୁଦ୍ଧ ରୂପ। ଏବେ ଆସନ୍ତୁ ଆଲୋଚନା କରିବା ବିଶେଷ ଓ ବିଶେଷଣଗତ ଅଶୁଦ୍ଧି। କୁହାଗଲା ଆଧିକ୍ୟତା, ତାର ଶୁଦ୍ଧ ରୂପଟି ହେଉଛି ଆଧିକ୍ୟ। 2 ନମ୍ବର ଉତ୍କର୍ଷତା, ଉତ୍କର୍ଷ। 3 ନମ୍ବର ଐକ୍ୟତା, ତାର ଶୁଦ୍ଧ ରୂପ ଐକ୍ୟ। 4 ନମ୍ବର କାର୍ପଣ୍ୟତା, ତାର ଶୁଦ୍ଧ ରୂପ କାର୍ପଣ୍ୟ ବା କୃପଣତା। 5 ନମ୍ବର ସେଭଳି ଭାବରେ କୁହାଯାଇପାରିବ ପାଟବତା, ତାହା ଅଶୁଦ୍ଧି, ତାର ଅଶୁଦ୍ଧ ଶବ୍ଦ ପୂଜ୍ୟାସ୍ପଦ, ତାର ଶୁଦ୍ଧ ରୂପ ପୂଜାସ୍ପଦ। 7 ନମ୍ବର ସଂକ୍ଷିପ୍ତରେ, ତାର ଶୁଦ୍ଧ ରୂପ ସଂକ୍ଷେପରେ। ଠିକ୍ ସେଇଭଳି ଭାବରେ 8 ନମ୍ବର ସାବଧାନ ସହିତ, ତାର ଶୁଦ୍ଧ ରୂପ ସାବଧାନତା ସହିତ। 9 ନମ୍ବର ସୌଜନ୍ୟତା, ଶୁଦ୍ଧ ରୂପ ସୃଜନତା ବା ସୌଜନ୍ୟ। ଏବେ ଆସନ୍ତୁ ଆଲୋଚନା କରିବା ଣତ୍ୱ ବିଧିଗତ ଅଶୁଦ୍ଧି। କୃଷ୍ଣ କୁହାଯାଇଛି ଏବଂ ସ୍ନରେ ରେଫ୍ ଦିଆଯାଇଛି, କିନ୍ତୁ ତାହା ଅଶୁଦ୍ଧି, ଶୁଦ୍ଧ ରୂପ କୃଷ୍ଣ, ଯେଉଁଥିରେ କି ସ୍ନରେ ରେଫ୍ ଦିଆଯିବ ନାହିଁ। ଠିକ୍ ସେଇଭଳି 2 ନମ୍ବର ଅପରାହ୍ନ, ଏଠାରେ କିନ୍ତୁ ଶୁଦ୍ଧ ରୂପ ଅପରାହଣ, ହ ତଳେ ଣ ଚିହ୍ନ ଦିଆଯିବ। ଠିକ୍ ସେଇଭଳି 3 ନମ୍ବର ପୂର୍ବାହ୍ନ, ଏଠାରେ ପୂର୍ବାହ୍ନ କୁହାଯାଇଛି, ଏଠାରେ ମଧ୍ୟ ହ ତଳେ ଣ ଚିହ୍ନ ଦିଆଯାଇଛି। 4 ନମ୍ବର କୁହାଯାଇଛି କ୍ଷୁର୍ଣ୍ଣ ଏବଂ ସ୍ନ ତଳେ ଏଠି ରେଫ୍ ଦିଆଯାଇଛି, କିନ୍ତୁ ଏଠି କ୍ଷୁର୍ଣ୍ଣରେ ସ୍ନରେ ରେଫ୍ ଦିଆଯିବ ନାହିଁ। ସେଇଭଳି ଭାବରେ 5 ନମ୍ବର ବିଷ୍ଣୁ, ଏଠାରେ ଶୁଦ୍ଧ ରୂପ ହେଉଛି ବିଷ୍ଣୁ। ଏବେ ଆସନ୍ତୁ ଆଲୋଚନା କରିବା ସତ୍ୱବିଧିଗତ ଅଶୁଦ୍ଧି। ଆବିଷ୍କାର ଦେଖନ୍ତୁ, ଏଠାରେ ଆବିଷ୍କାର ହେଉଛି ଶୁଦ୍ଧ ରୂପ ମୂର୍ଦ୍ଧନ୍ୟ ସ। 2 ନମ୍ବର ପରସ୍ପର, ଏଠାରେ ମୂର୍ଦ୍ଧନ୍ୟ ସ ଦିଆଯାଇଛି ପରସ୍ପର, କିନ୍ତୁ ତାହା ଅଶୁଦ୍ଧ ଏବଂ ତାର ଶୁଦ୍ଧ ହେଉଛି ପରସ୍ପର, ଦନ୍ତେଶ। 3 ନମ୍ବର ପରିଷ୍କାର, ତାହା ଅଶୁଦ୍ଧି, ତାର ଶୁଦ୍ଧ ରୂପ ହେଉଛି ମୂର୍ଦ୍ଧନ୍ୟ ସ। 4 ନମ୍ବର ପୁରସ୍କାର, ତାହା ଅଶୁଦ୍ଧି, ତାର ଶୁଦ୍ଧ ରୂପ ହେଉଛି ପୁରସ୍କାର, ଦନ୍ତେଶ। ସେଇଭଳି ଭାବରେ ବିଷମ, ଏହା ଅଶୁଦ୍ଧି, ଆମକୁ ଶୁଦ୍ଧ ରୂପ ଲେଖିବାକୁ ପଡ଼ିବ ମୂର୍ଦ୍ଧନ୍ୟ ସ, ବିଷମ। ଠିକ୍ ସେଇଭଳି ଭାବରେ ବିସର୍ଜନ, ଏଠାରେ ଆମେ ମୂର୍ଦ୍ଧନ୍ୟ ସକୁ ବ୍ୟବହାର କରିଛେ, କିନ୍ତୁ ଏଠାରେ ଦନ୍ତେଶ ବ୍ୟବହାର କରିବାକୁ ପଡ଼ିବ, ବିସର୍ଜନ। ଠିକ୍ ସେଇଭଳି ଭାବରେ ସୁଷମା, ଏଠାରେ ତାଲବେଶକୁ ମଝିରେ ରଖାଯାଇଛି, କିନ୍ତୁ ଏହା ଅଶୁଦ୍ଧି। ସୁଷମା କହିଲେ ଆମେ ମୂର୍ଦ୍ଧନ୍ୟ ସକୁ ମଝିରେ ରଖିବାକୁ ପଡ଼ିବ ସୁଷମା ଏବଂ ପ୍ରଥମରେ ଦନ୍ତେଶ ରହିବ। ଠିକ୍ ସେଇଭଳି ଭାବରେ ଗଣେଶ, ଗଣେଶ ଆମେ ଅଶୁଦ୍ଧି ରୂପ ଦେଖୁଛେ, ମୂର୍ଦ୍ଧନ୍ୟ ସ ରହୁଛି ଶେଷରେ, କିନ୍ତୁ ଗଣେଶରେ ଶେଷରେ ରହିବ ତାଲବ୍ୟ ସ। ଠିକ୍ ସେଇଭଳି ଭାବରେ ଭରସା, ଆମେ ଦେଖିବା ଯେ ଭରସାର ଶୁଦ୍ଧ ରୂପଟି ହେଉଛି ଭର, ଏଠାରେ ଦନ୍ତେଶ ସରେ ଆକାର ଦିଆଯିବ। ଏବେ ଆସନ୍ତୁ ଆଲୋଚନା କରିବା ସନ୍ଧିଗତ ଅଶୁଦ୍ଧି। 1 ନମ୍ବର କୁହାଯାଇଛି ଉଜ୍ଜ୍ୱଳ। ଉଜ୍ଜ୍ୱଳକୁ ଆମେ ସନ୍ଧି ବିଚ୍ଛେଦ କଲେ ଉତ୍ ଯୁକ୍ତ ଜ୍ୱଳ, ତାହା ହିଁ ଠିକ୍ ରୂପ। ଏଠାରେ ଲେଖା ହେଇଛି ଗିରୀଶ, ଏଠାରେ ହର୍ଷିକାର ଦିଆଯାଇଛି, କିନ୍ତୁ ଗିରୀଶ ରରେ ଦୀର୍ଘିକାର, ଗିରି ଯୁକ୍ତ ଈଶ। ଠିକ୍ ସେଇଭଳି ଭାବରେ ଦିଗାମ୍ବର, ଏହା ଅଶୁଦ୍ଧି, ତାର ଶୁଦ୍ଧ ରୂପ ହେଉଛି ସନ୍ଧିଗତ ଦିଗମ୍ବର, ଅର୍ଥାତ୍ ସନ୍ଧି ଦିକ୍ ଯୁକ୍ତ ଅମ୍ବର। 4 ନମ୍ବର କୁହାଗଲା ଦୁରାବସ୍ଥା, ଏଠାରେ ଶୁଦ୍ଧ ରୂପ ହେଉଛି ଦୂରବସ୍ଥା, ଦୁଃ ଯୁକ୍ତ ଅବସ୍ଥା। ଠିକ୍ ସେଇଭଳି ଭାବରେ 5 ନମ୍ବର ପ୍ରତ୍ୟହ, ଏଠାରେ ପ୍ରତ୍ୟହ ନୁହେଁ ପ୍ରତ୍ୟହ, ପ୍ରତିଯୁକ୍ତ ଅହ, ଏହା ହିଁ ଶୁଦ୍ଧ ରୂପ ସନ୍ଧିଗତ ଅଶୁଦ୍ଧିର। ସେଇଭଳି ଭାବରେ ବାକ୍ଦେବୀ, ଏହା ଅଶୁଦ୍ଧ ଏବଂ ଏହାର ଶୁଦ୍ଧ ରୂପ ହେଉଛି ବାଗ୍ଦେବୀ, ବାକ୍ ଯୁକ୍ତ ଦେବୀ। 7 ନମ୍ବର ମନୋଭାବ, ଏଠାରେ ଶୁଦ୍ଧ ରୂପ ହେଉଛି ମନୋଭାବ, ମନଃ ଯୁକ୍ତ ଭାବ। 8 ନମ୍ବର କୁହାଗଲା ରଜଗୁଣ, ଏଠାରେ ଶୁଦ୍ଧ ରୂପଟି ରଜୋ ଗୁଣ, ରଜଃ ଯୁକ୍ତ ଗୁଣ। ଠିକ୍ ସେଇଭଳି ଭାବରେ ସନ୍ନ୍ୟାସ, ଏଠାରେ ଶୁଦ୍ଧ ରୂପ ସନ୍ନ୍ୟାସର ସନ୍ନ୍ୟାସ, ଅର୍ଥାତ୍ ସତ୍ ଯୁକ୍ତ ନ୍ୟାସ, 9 ତଳେ 9 ଚିହ୍ନ ଦିଆଯିବ। 10 ନମ୍ବର କୁହାଯାଇଛି ସୂର୍ଯ୍ୟ ପରାଗ, କିନ୍ତୁ ତାର ଶୁଦ୍ଧ ରୂପ ସୂର୍ଯ୍ୟୋ ପରାଗ, ଅର୍ଥାତ୍ ସନ୍ଧି ସୂର୍ଯ୍ୟ ଯୁକ୍ତ ଉପରାଗ। ସମାସଗତ ଅଶୁଦ୍ଧି କୁହାଯାଇଛି 1 ନମ୍ବର ଅହର୍ନିଶି, କିନ୍ତୁ ଅହର୍ନିଶି ନୁହେଁ, ଅହର୍ନିଶ ହିଁ ତାର ଶୁଦ୍ଧ ରୂପ। 2 ନମ୍ବର ଅହୋରାତ୍ରି, ଏଠାରେ ଅହୋରାତ୍ରି ନୁହେଁ ଅହୋରାତ୍ର ଶୁଦ୍ଧ ରୂପ। 3 ନମ୍ବର କୁହାଗଲା ନିର୍ଧନୀ, ଏଠାରେ ନିର୍ଧନୀ ନୁହେଁ ନିର୍ଧନ। ଏଠାରେ 4 ନମ୍ବର କୁହାଯାଇଛି ନିର୍ଦ୍ଦୋଷୀ, ଏହା ଅଶୁଦ୍ଧ ଏବଂ ଶୁଦ୍ଧ ରୂପଟି ହେଉଛି ନିର୍ଦ୍ଦୋଷ। 5 ନମ୍ବର କୁହାଗଲା ନିରପରାଧୀ, କିନ୍ତୁ ଶୁଦ୍ଧ ରୂପଟି ନିରପରାଧ। 6 ନମ୍ବର ନିରୋଗୀ, କିନ୍ତୁ ଶୁଦ୍ଧ ରୂପ ନିରୋଗ। 7 ନମ୍ବର ନିରୋଦ, କିନ୍ତୁ ରରେ ଓକାର ନାହିଁ, ନିରଦ, ନରେ ଦୀର୍ଘିକାର, ଏହା ଶୁଦ୍ଧ ରୂପ। 8 ନମ୍ବର ଶଶିଭୂଷଣ, ଏଠାରେ ଦ୍ୱିତୀୟ ସରେ ହର୍ଷିକାର ତାଲବେଶରେ ଏବଂ ଭରେ ଦୀର୍ଘକାର, ଶଶିଭୂଷଣ ହିଁ ଶୁଦ୍ଧ ରୂପ। 9 ନମ୍ବର ଅଧୀନସ୍ଥ, ଏଠାରେ ଶୁଦ୍ଧ ରୂପଟି ହେଉଛି ଅଧୀନ। 10 ନମ୍ବର ଅନୁଗୃହ, ଏଠାରେ ଶୁଦ୍ଧ ରୂପଟି ହେଉଛି ଅନୁଗ୍ରହ। 11 ଉତ୍ୟକ୍ତ, ଏଠାରେ ଶୁଦ୍ଧ ରୂପଟି ହେଉଛି ଉତ୍ୟକ୍ତ। ଦ୍ୱିତୀୟତଃ 12 ନମ୍ବର କୁହାଗଲା ଗୃହୀତ, କିନ୍ତୁ ଏଠାରେ ଶୁଦ୍ଧ ରୂପ ମଧ୍ୟ ଗୃହୀତ, କିନ୍ତୁ ହରେ ଦୀର୍ଘିକାର। ଏଠାରେ ସେଇଭଳି ଭାବରେ 13 ନମ୍ବର କୁହାଗଲା ସୃଜନ, କିନ୍ତୁ ତାର ଶୁଦ୍ଧ ରୂପଟି ହେଉଛି ସର୍ଜନ, ଏହା ହିଁ ଶୁଦ୍ଧ ରୂପ। ଏବେ ଆସନ୍ତୁ ଆଲୋଚନା କରିବା ତଦ୍ଧିତଗତ ଅଶୁଦ୍ଧି। ଏଠି କୁହାଗଲା ଆବଶ୍ୟକୀୟ, କିନ୍ତୁ ଏଠାରେ ଚାରୋଟି ଅକ୍ଷର ଆବଶ୍ୟକ ହିଁ ଶୁଦ୍ଧ ରୂପ। 2 ନମ୍ବର ତଦ୍ଧିତଗତ ଅଶୁଦ୍ଧି ଆରକ୍ତିମ, ଏଠାରେ ଶୁଦ୍ଧ ରୂପ ହେଉଛି ଆରକ୍ତ ବା ରକ୍ତିମ। 3 ନମ୍ବର କୁହାଗଲା ଉଜ୍ଜ୍ୱଳମୟ, ଏଠାରେ ଶୁଦ୍ଧ ରୂପଟି ହେଉଛି ଉଜ୍ଜ୍ୱଳ। 4 ନମ୍ବର ଏକତ୍ରିତ, ଏଠାରେ ତିନୋଟି ଅକ୍ଷର ଏକତ୍ର ହିଁ ଶୁଦ୍ଧ ରୂପ। 5 ନମ୍ବର କୁହାଗଲା ଦାଶରଥୀ, କିନ୍ତୁ ଶୁଦ୍ଧ ରୂପଟି ହେଉଛି ଦାଶରଥୀ, ଥରେ ଦୀର୍ଘିକାର ନୁହେଁ। 6 ନମ୍ବର ପୌରୋହିତ୍ୟ, କିନ୍ତୁ ତାର ଶୁଦ୍ଧ ରୂପଟି ହେଉଛି ପୌରୋହିତ୍ୟ, ରରେ ଓକାର, ଏହା ହିଁ ଶୁଦ୍ଧ ରୂପ। ଏପରି ପରବର୍ତ୍ତୀ ଅଧ୍ୟାୟରେ ଆମେ ଅବଶିଷ୍ଟ ସାଧାରଣ ଅଶୁଦ୍ଧି ଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ।